ଗୁଆ ଘିଅ, ଗୁଆ ଘିଅ, ଢିଚିକ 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 ଢିଚିକ, ଛେଳି ଘୁଅ ଛେଳି ଘୁଅ, ଢିଚିକ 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 ଢିଚିକ।
ହଉ ଟୋକା, ପାଟି ବନ୍ଦ କର।
କଣ ହେଲା ଲୋ ବୁଢୀ?
କି ଗୀତ ଗାଉଥିଲୁ ଏବେ?
ଗୁଆ ଘିଅ ଗୁଆ ଘିଅ, ଏଇ ଗୀତଟା ଗାଉଥିଲି।
ତାପରେ କଣ ଗାଇଲୁ?
ତାପରେ ବା ଛେଳି ଗୁଅ ଛେଳି ଗୁଅ।
ଛେଳି ଗୁଅ ନା କୁକୁଡ଼ା ଗୁଅ? କହିଲା ଛେଳି ଗୁଅ, ସେ କହୁଛି ଗୁଆ ଘିଅ।
ଓହୋ, ମତେ କଣ ଶୁଭୁଛି? ମୁଁ ଭାବିଲି ସେ ଯୋଉ ଗୁଆ ଘିଅ ପରେ ଛେଳି ଗୁଅ କହିଲା ବୋଧେ। ମୁଁ ସେ ତ ଖାଲି ଡିଜେ ବାଜୁଛି, ଢିଚିକି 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 ବାଜୁଛି, ମତେ କଣ ଆଉ କିଛି ଶୁଭୁଛି?
ତତେ କିଛି ଶୁଭୁନି।
ଲୋ ଜେଜେମା, କେତେ ବାଣ, କି ଡିଜେ! ଦେଖିଛୁ, ସେ ବରବାଜ କେମିତି ସଜା ହେଇଛି। ମୋର ତ ଖାଲି ନାଚିବା ପାଇଁ ମନ ହଉଥିଲା। ଢିଚିକି ଟିଚିକି ଢିଚିକି ଟିଚିକି ଟିକ ଟିକେ ଢିଚିକି ଢିଚିକି ଟିକ ଟିକେ ଢିଚିକି ଟିଚିକି। ଲୋ ଜେଜେମା, ବାହାଘର କେମିତି ହୁଏ?
ଆ ଏଇଠି ବ, ମୁଁ କହିବି କେମିତି ହୁଏ।
ର ର, ଯାଉଛି ଯାଉଛି। ହଁ, ଏବେ କହ, ଏବେ କହ, କେମିତି ବାହାଘର ହୁଏ?
ଆଚ୍ଛା ହଉ, ଏବେ କହ, ତୁ କାହା ବାହାଘର କଥା ଶୁଣିବୁ? ତୋ ବୋଉ ବାହାଘର କଥା ଶୁଣିବୁ ନା ତୋ ବପା ବାହାଘର କଥା ଶୁଣିବୁ?
ତା ମାନେ ମୋ ବାପା ଆଉ ବୋଉ ବି ବାହା ହେଇଛନ୍ତି?
ଆଉ ତୋ ବୋପା ତୋ ବୋଉକୁ ବାହା ହେଇଥିଲା ବୋଲି ତୋ ବୋଉ ଏଇଠି ଅଛି, ନହେଲେ କଣ ତୋ ବୋଉ ଏଇଠି ଥାନ୍ତା?
ତାହେଲେ ବୋଉ କୋଉଠି ଥାନ୍ତା?
ଯୋଉଠି ତୁ ଥାନ୍ତୁ ସେଇଠି ତୋ ବୋଉ ଥାନ୍ତା।
ମୁଁ କିଛି ତୋ କଥା ବୁଝିପାରୁନି।
ବୁଝିପାରୁନୁଟି? ହଉ ଶୁଣୁ ମୁଁ କଣ କହୁଛି। ତୋ ବୋଉକୁ ଆମେ କେମିତି ଦେଖିଲୁ, ତୋ ବୋଉକୁ କୋଉଠୁ ପାଇଲୁ ଶୁଣୁ।
ବୋଉକୁ ପାଇଲ ମାନେ କଣ ଜଙ୍ଗଲରୁ ପାଇଲ?
ହେ ସାର୍, ମୋ କଥାଟା ଶୁଣୁ। ତୋ ବୋଉ କଣ ବାଘୁଣୀ ଛୁଆ, ଜଙ୍ଗଲରୁ ପାଇବି ତାକୁ?
ତୁ ପା ସବୁବେଳେ କହୁ ତୋ ବୋଉଟା ଖାଲି ବାଘୁଣୀ ଭଳି କାହାକୁ ଖାଇବି କାହାକୁ ଖାଇବି ହଉଛି, ତାହେଲେ ସେରା ବାଘୁଣୀ ଛୁଆ ହେଇଥିବ।
ଆବେ, କୁକୁର ମାନେ ବି ଖାଲି ଖାଁ ଖାଁ ହୁଅନ୍ତି, ତା ମାନେ ସେଟା କୁକୁର ଛୁଆ ବି ହେଇଥିବ।
ମୋ ବୋଉକୁ କୁକୁର ଛୁଆ କହିଲୁ? ହଁ, ରହ ରହ, ମୁଁ ଏବେ ବୋଉକୁ କହୁଛି। ବୋଉ, ବୋଉ, ବୋଉ।
ଶଳା ମେଞ୍ଚଡ଼ ଟୋକା, ବାଘୁଣୀ ଯେତେବେଳେ କହିଲି କାହିଁକି ତୋ ବୋଉକୁ ଡାକିଲୁନି? କୁକୁର ଯେମିତି କହିଦେଲେ ବାଧିଗଲା, ବୋଉକୁ ଡାକି ଦଉଛୁ। ତୁ ତୋ ବୋପା ବାହାଘର ଶୁଣିବୁ ନା ନାଇଁ?
ମୁଁ କଣ ଏଠି ମାହାଳିଆଟାରେ ବସିଛି? ଶୁଣିବି ବୋଲି ତ ବସିଛି। ହେଲେ କହିଦଉଛି, ମୋ ବୋଉ ବିଷୟରେ ଯେମିତି ଏପଟ ସେପଟ କଥା ନ କହୁ।
ଯୋଉ ତ ଗୁଣବନ୍ତିଆ ବୋଉ।
ମୁଁ ଜାଣିଛି ମୋ ବୋଉକୁ ତୁ ମନେ ମନେ ଗାଳି ଦଉଛୁ। ଅନିଲୁ, ମୋର ତିନିଟା କାନ। ହଁ, ଅଧିକା କଥା କହିଲେ ଛେଚି ଦେବି ମୁଣ୍ଡକୁ ଧରିକି।
ଚୁପ୍, ବେଶୀ କଥା କହୁଛି। ଶୁଣୁ, ତୋ ବୋଉକୁ ଆମେ କେମିତି ଖୋଜିକି ପାଇଲୁ। ଦିନେ ଏଇ ଯୋଉ ଦେଖିନୁ, ହାଇ ଗାଁ ମୁଣ୍ଡରେ ଜଣ ଘର, ବୁଢୀ ବୁଢୀ ମାଉସୀ ଘର।
ହଁ, ତା ନାଁ ହଉଛି କଣ ସେଇଟା କଣ, ଛେଲି ବୁଢୀ, ଛେଲି ବୁଢୀ କୁହନ୍ତି ତାକୁ।
ହଁ, ଆଉ ସେଇ ଛେଲି ବୁଢୀ ଦିନେ ଆମ ଘରକୁ ଆସିଥିଲା। କହିଲା ଆଉ ହେଇଠି ଗୋଟେ ଝିଅ ଅଛି ସେପଟ ଗାଁରେ, ତା ସହିତ ବାହାଘର କରିବ। ତ ବୋପା ଆସିକି ସେଇଠି ପହଞ୍ଚିଗଲା ସେତିକି ବେଳେ। ସେଇଠୁ ବୁଢୀକି ଯାଇକି କହିଲା, ହଁ, ମୁଁ ସେଇ ଝିଅଟାକୁ ପସନ୍ଦ କରିଛି ବା, ମୁଁ ସେଇଠି ବାହା ହେବି। ସେଇଠୁ ଛେଲି ବୁଢୀ କହିଲା, ହଉ ତାହେଲେ ଆଉ କାଲିକି ଯାଇକି ଝିଅ ଦେଖା କାମଟା କରିଦବା ଆଉ।
ତାପରେ କଣ ହେଲା?
ସବୁ କଥାଟା କଣ କହିହବ? ହାଇ, ଉପରକୁ ଦେଖେ।
ଆରେ କଣ କରୁଛ? ଜଲ୍ଦି ଜଲ୍ଦି କାମ ସାର, ପୁଅ ଘର ଆସିବା ଟାଇମ ହେଇଗଲାଣି ପରା। କଣ ଜାଣିପାରୁନ ତମେ କିଛି? ଏ କାହିଁକି ଚିଲଉଛ ବା? ଆଁ, ଆ ଝିଅ ସଜ ହବନି କଣ ଚାଲି ଆସିବ? ଆଁ, କୋଉଠି ବା, କୋଉଠି ଆଇଲେଣି ପୁଅ ଘର ବାଲା? ଆ ଚିଲଉଛ ଖାଲି। ଓହୋ, ସେମାନେ କହିଥିଲେ 4ଟା ବେଳେ ଆସିବେ, 4ଟା 15 ହେଲାଣି, ଆସିକି ପହଞ୍ଚିବା ପହଞ୍ଚିବା ଉପରେ ହେଲାଣି। ଆଉ ତମେ ଲେଟ୍ କଲେ କଣ ହବ? ତମେ ଆଉ ଚିଲାଅନି ବା। ଆଉ ଝିଅ ଆମର ରେଡି ହେଇଗଲାଣି ପୁରା। ସେ ପିଲା ଘର ଆସିଲେ ଡାକିଦବ, ଆମେ ଝିଅକୁ ନେଇ ଆସିବୁ।
ନଈ ନ ଦେଖୁଣୁ ଲଙ୍ଗଳା, ଆସିନାହାନ୍ତି, ଏ ରାହୁ ରାହୁ ହଉଛନ୍ତି।
ଓହୋ ସମୁଦି, ନମସ୍କାର।
ଆରେ ଆପଣ, ଓ ନମସ୍କାର ନମସ୍କାର। ଆଉ ଠିଆ ହେଇ ରହିଲେ କାହିଁକି? ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ଆଉ ଆଜ୍ଞା, ବାଟରେ ଆସିଲା ବେଳେ କିଛି ଅସୁବିଧା ହେଇନି ତ?
ହଁ, ନାଇଁ ନାଇଁ ସମୁଦି, ସେମିତି କିଛି ଅସୁବିଧା ହେଇନାହିଁ। ହଁ, ଆମେ ଭଲରେ ଭଲରେ ଆସିଛୁ।
ହେଲେ ସମୁଦୁଣୀ, ତମେ ଏକୁଟିଆ ଆସିଛ, ଜ୍ୱାଇଁ ପୁଅ ଆସିନାହାନ୍ତି?
ସମୁଦି, ତମର ବୋଧେ ଟିକେ ଆଖି ଦୋଷ ଅଛି। ସେ ମୋ ପଛରେ ଅଛି, ଆଉ ଆସିନାହାନ୍ତି ବୋଲି କଣ କହୁଛ?
ଓହୋ ସମୁଦୁଣୀ, ତମେ ବି ଭଲ ମଜା କରୁଛ। ଆମ ଜ୍ୱାଇଁ ପୁଅ ଥିଲେ ମୁଁ ତମକୁ କଣ ଏଇ କଥା ପଚାରିଥାନ୍ତି? ସେ ତ ତମ ପାଖରେ ହିଁ ନାହାନ୍ତି।
ହଁ, ଏ ଟୋକା ଖଣ୍ଡକ ମୋରି ପଛରେ ତ ଆସୁଥିଲା ନୁଙ୍ଗୁ ପୁଙ୍ଗୁ ହେଇକି, ପୁଣି ରହିଗଲା କୋଉଠି? ଦେବି ଯେ ତ ମୁହଁକୁ ଦିଟା, ଦୌଡ଼ି ଦୌଡ଼ି ଆସିବୁ। ଆସୁଥିଲୁ ତ ମୋ ପଛପଟେ, ରହିଗଲୁ କଣ ପାଇଁ? ବେଲଜ୍ଜାଟା। ମୁଁ ଏଠିକି ଆସିଲି କି ନାହିଁ, ତୋରି ପାଇଁ ମୋ ମଜା ଖୋଡ଼ା ସରିଲାଣି। ଏ ସମୁଦି, ସେ ଟିକେ ପାଣି ପିଇବା ପାଇଁ ଯାଇଥିଲା, ସେଇଥିପାଇଁ ମୋ ପଛରେ ରହିଗଲା। ଏ ରଙ୍ଗ ଦେଖା ନା, ଜଲ୍ଦିଆ। ଏ ବୋଉ, ମତେ ଲାଜ ଲାଗୁଛି, ମୁଁ ଯିବିନି। ସମୁଦି, ଟିକେ ପାଣି ଗ୍ଲାସ ଆଣିବ? ବହୁତ ଜୋର ଶୋଷ ଲାଗିଲାଣି।
ହଁ, ମୁଁ ଏବେ ଆଣୁଛି।
ଘର ପାଖରେ ତ ଉତୁପାତ ହଉଥିଲୁ, ମରି ଯାଉଥିଲୁ, ଯା ରହିପାରୁଥିଲୁନି। ଦେଖିବି ଦେଖିବି ଦେଖିବି, ଏଇକ୍ଷଣି କଣ ହଉଛି? ମତେ ଲାଜ ଲାଗୁଛି। ବାଳ ଲାଗୁଛି ନା କହିଲା ଲାଜ ଲାଗୁଛି। ମୁହଁଟା ଗଧି ଛୁଆ ଭଳିଆ ଦେଖାଯାଉଛି। ଭଲିକି କର, ପୁରା ପୁରା ପାଟି ବନ୍ଦ କରିକି ଏଇଠି ବ। ଅଧିକ ଯଦି ରଙ୍ଗ ଦେଖେଇଲୁ ଅନାନି ଅନାନି, ଏଇଠି ସମସ୍ତଙ୍କ ସାମ୍ନାରେ ଚପଲ ଖୋଲିକି ପିଟିବି।
ଆରେ ସମୁଦୁଣୀ, ସେଠି ଠିଆ ହେଲ କାହିଁକି? ଆସିକି ବସ। ଝିଅ ପାଣି ନେଇ ଆସୁଛି।
ଆଜ୍ଞା, ହଁ।
ଆରେ ପୁଅ, ତମେ କାହିଁ ଠିଆ ହେଲ? ସେଇଠି ବସ।
ଆଜ୍ଞା। ଆଉ ଆଜ୍ଞା, ଡେରି କାହିଁ କରୁଛନ୍ତି? ଝିଅକୁ ଆଣନ୍ତୁ।
ଠିକ ଅଛି ଠିକ ଅଛି, ମୁଁ ଡାକି ଦଉଛି ଏବେ। ଆରେ କୁଆଡେ ଗଲ? ଝିଅକୁ ନେଇକି ଆସ। ହଁ, ଯାଉଛି। ଓ ଏଇଠି, ଏଇ ଶୁଭୁଛି। ତମେ କଣ ଆଇଛ? ଝିଅକୁ ନେଇକି ଆସୁନା। ହଁ, ଆଣୁଛି ବା। ମତେ ଆଗେ କୁହ, ସରବତଟା ଦେବି ନା ଥଣ୍ଡା ଆଣିକି ଦେବି? ଓଇ, ଥଣ୍ଡା ଆଣିକି ଦବନି, ମୁଁ ଥଣ୍ଡା ପିଇବି। ସରବତଟା ଆଣିକି ଦେଇଦିଅ। ହଁ, ମୁଁ ଏବେ ଯାଉଛି। ଓ କଥା କଣ କି ପୁଅ, ସେ ଟିକେ ଝିଅ ପିଲାଙ୍କ କଥା ନା, ଟିକେ ଟାଇମ ଲାଗୁଛି ଆଉ।
ସେ କିଛି ନାହିଁ ସମୁଦି, ସେ ଝିଅ ପିଲା, ଟିକେ ଟାଇମ ଲାଗିବ, କିଛି କଥା ନାହିଁ।
ଆରେ ଏଇ ତ ମୋ ଝିଅ ଆସିଗଲାଣି। ଅରେ ମା, ଠିଆ ହେଲୁ କାହିଁକି? ଏଇଠି ଏଇଠି ଗ୍ଲାସଟା ରଖିଦେ। ଆଜ୍ଞା ସମୁଦୁଣୀ, ଶୁଣୁଛନ୍ତି? ମୋ ଝିଅ କୋଟିଏରେ ଗୋଟିଏ। ଯାହା ପଚାରିବା କଥା ପଚାରନ୍ତୁ, ହେଲେ ଶୁଣନ୍ତୁ, ଭଲ କଥା ପଚାରିବେ।
ଆଲୋ ମା, ତୁ ତ ମୁଣ୍ଡଟାକୁ ଏତେ ତଳକୁ ଦେଇଛୁ, ଆମେ ତ ମୁହଁଟାକୁ ବି ଦେଖିପାରୁନୁ। ଟିକେ ଉପରକୁ ଉଠା ମୁଣ୍ଡ। ଏତେ ଲାଜ କଲେ କଣ ହବ?
ତମକୁ ଦେଖିଲା ପରେ ଓ ତମ
ଆଲୋ ମା, ତୁ କଣ କଣ ସବୁ ରୋଷେଇ ଶିଖିଛୁ? ମୁଁ ସବୁ ରୋଷେଇ ଶିଖିଛି, କେବଳ ଚିକେନ, ମାଛ, ପନିର ଆଉ କଙ୍କଡ଼ା ଝୋଳ, ଶୁଖୁଆ ଆଉ ବଡ଼ି ଆଉ ଏସବୁ ମୁଁ କରିପାରିବିନି। ହଁ, ସେତେବେଳୁ ବକୁଛି, ମୁଁ ଭାବିଲି ଏଗୁଡ଼ାକ ସେ କରିପାରିବ। ତାହେଲେ କଣ କଣ କରିପାରିବୁ? ମୁଁ ଭାତ, ଡାଲି, ତରକାରୀ, ଶାଗ, ଆଳୁ ଛେଚା, ଆଳୁ ଭର୍ତ୍ତା, ଆଳୁ ଚୋଖା ଏସବୁ ମୁଁ କରିପାରିବି।
ଏ ବୋଉ, କେତେ କଥା ପଚାରିବୁ କି? ମୋର ଝିଅ ପସନ୍ଦ ହେଇଛି।
ତାହେଲେ ସମୁଦୁଣୀ, ଆପଣ କଣ କହୁଛନ୍ତି? ମୋ ଝିଅ ଆପଣଙ୍କର ପସନ୍ଦ ତ?
ଆଜ୍ଞା।
ଆଜ୍ଞା, ଝିଅ ଆମର ପସନ୍ଦ ଯେ, ହେଲେ ଟିକେ ରୋଷେଇବାସ ଜଣା ନାହିଁ ଆଉ।
କି କଥା କହୁଛ ସମୁଦୁଣୀ, ଆମ ଘରେ ଯେତିକି ଦିନ ରହିଲା ତା ମା ସବୁ ଶିଖେଇଦେଲା, ଆଉ ୟା ପରେ ତମ ପାଳି ପଡିଲା, ତମେ ଟିକେ ଶିଖେଇଦବ।
ମୁଁ ତ ସବୁ ଶିଖେଇ ଦେଇଥାନ୍ତି, ତମ ଘରୁ ବୋଉ କାହିଁକି ନେଇଥାନ୍ତି? ଝିଅ ବେଳୁ ପାଳିକି ସବୁ ଶିଖେଇଥାନ୍ତି।
ତାହେଲେ ସମୁଦୁଣୀ କଣ କହୁଛନ୍ତି?
ମୁଁ ଆଉ କଣ କହିବି, ମୋ ପୁଅ ପସନ୍ଦ କରିସାରିଲେଣି ଯେତେବେଳେ ମୁଁ ଆଉ କଣ କହିପାରିବି? ଆପଣ ପକ୍କା ବୋଲି ଭାବନ୍ତୁ।
ତାହେଲେ ସମୁଦୁଣୀ, ଲେଟ୍ କରନ୍ତୁନି, ସେ ସରବତ ଥଣ୍ଡା ହେଇଯିବ, ପିଇ ଦିଅନ୍ତୁ।
ହଁ, ସବୁ ଠିକ ହେଲା ଯେ ସମୁଦି, ଏଇ ସରବତଟାରେ ଟିକେ ମିଠା କମ ଅଛି।
କି କଥା କହୁଛନ୍ତି ସମୁଦୁଣୀ, ଆମେ ତ ଡାଇବେଟିସ୍ ଲୋକ, ଟୋଟାଲ ତ ଚିନି ପଡିନି ଆଉ।
ହଉ ଆଜ୍ଞା, ସବୁ କଥା ତ ଛିଡ଼ିଲା, ଦବା ନବା କଥାଟା ଆପଣମାନେ ଟିକେ ଆମ ଘରକୁ ଆସିଯିବେ, ଆମେ ସେଇଠି କଥା ହେଇଯିବା।
କିଛି କଥା ନାହିଁ, ଆମେ ଚାଲିଯିବା ଆପଣଙ୍କ ଘରକୁ।
ହଉ ସମୁଦୁଣୀ, ତାହେଲେ ଆମେ ଏବେ ଆସୁଛୁ, ଆପଣ ଆମ ଘରକୁ ଗଲେ ସେଇଠି କଥା ହେବା ଆଉ।
ଆଜ୍ଞା।
ଆଗତୁରିଆ ଗ୍ଲାସଟା ଯୌତୁକ ନେଇକି ଯିବୁ କି?
ମୁଁ କାହିଁକି ଯୌତୁକ ନେବି?
ଆଉ ଗ୍ଲାସଟା କାହିଁକି ଧରୁଛୁ? ରଖିକି ଆ ଜଲ୍ଦି। ଆବେ ଜଲ୍ଦି ଆ, ଲେଟ୍ ହଉଛି।
ଯା ହଉ, ସବୁ ଭଲରେ ଭଲରେ ହେଇଗଲା।